ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ରେ ଆମେ କ୍ଲାସ୍ 8ର ଇଂଲିଶ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବାକୁ ଯାଉଛେ, ଯାହାକି ସମ୍ପୂର୍ଣ୍ଣ ରୂପେ ପ୍ରାକ୍ଟିସ୍ ପେପର ଅଟେ। ମାନେ ଆମର କ୍ଲାସ୍ 8 ହାଫ୍ ଇୟରଲି ଏକ୍ଜାମ୍ ଯେଉଁ ହେବାକୁ ଯାଉଛି ସମେଟିଭ୍ ଆସେସମେଣ୍ଟ 1 2022 ମସିହା ପାଇଁ, ତାର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ଆମେ ଜାଣିଛେ, ଯେତେବେଳେ ବି ଆମର ହାଫ୍ ଇୟରଲି କ୍ୱେଶ୍ଚନ୍ ଆସୁଛି, ସେଥିରେ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହୁଛି, ଇଂଲିଶ ଗ୍ରାମାର ଆସୁଛି, ତାପରେ ଆପଣଙ୍କର ପ୍ୟାସେଜ୍ କ୍ୱେଶ୍ଚନ୍ ଆସୁଛି, ଗୋଟେ ପ୍ୟାସେଜ୍ ରହୁଛି ହେଲା, ତାପରେ ପଏମ୍ରୁ କିଛିଟା ପ୍ରଶ୍ନ ଆସୁଛି। ତ ଯେତେ ସବୁ ସ୍କୁଲରେ କ୍ଲାସ୍ ହେଇସାରିଛି, ହାଫ୍ ଇୟରଲି ଟେଷ୍ଟ ଯାଏ, ମାନେ ଟେଷ୍ଟ 1 ଯାଏ ସବୁକୁ ଟିକେ ପଢ଼ି ନେବ। ସେଇ ଭିତରେ ହିଁ ପ୍ରଶ୍ନ ଆସିବ, ଟିକେ ଅଭ୍ୟାସ କରିଦେବ, କିଛି ଡିଫିକଲ୍ଟ ନାହିଁ। ତ ଚାଲ ଡିସ୍କସ୍ କରିବା କିଛିଟା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଖ, ଏଠାରେ ଅଛି, Budhu Hadam was a dash: money lender, wood cutter, farmer, story teller। କ'ଣ ହେବ ସଠିକ୍ ଉତ୍ତର? ଯେଉଁଟା ସଠିକ୍ ଉତ୍ତର ହେବ ତାକୁ ଆମେ ଟିକ୍ କରିବା, ଯାହାକି ଷ୍ଟୋରି ଟେଲର ହେବ ଆମର ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ପଢ଼ିଛେ ଆମେ, ଦ ରିଡଲ ମାଷ୍ଟର ପଢ଼ିଛେ। ସେକେଣ୍ଡରେ ଅଛି, a bamboo with seven eyes is the dash। ଗୋଟେ ବମ୍ବୁ ଯାହାର ସାତଟି ଆଖି ଅଛି, ତାକୁ ଆମେ କ'ଣ କହିବା? ହାରମୋନିୟମ, ଗିଟାର, ଫ୍ଲୁଟ୍, ସିଟାର। କ'ଣ କହିବା? ଫ୍ଲୁଟ୍ କହିବା। ତ ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ସି। ତାପରେ ବଢ଼ିବା 4 ନମ୍ବର, 3 ନମ୍ବର ପ୍ରଶ୍ନକୁ। What sails across the sky? ଆକାଶରେ କ'ଣ ଭାସିଥାଏ ବା ଆମର ବହିଥାଏ, କ'ଣ ହେବ ସେଟା? ପଢ଼ିଛେ ଆମେ, ଯାହାର ସଠିକ୍ ଉତ୍ତରଟି ହେବ କ୍ଲାଉଡ୍। ତ ଏମିତିଆ ପ୍ରଶ୍ନ ଯାହା ସ୍କୁଲରେ ପଢ଼ା ହେଇଛି, ସେଥିରୁ ହିଁ ପ୍ରଶ୍ନ ଆସିବ, କିଛି ଡିଫିକଲ୍ଟ ରହିବ ନାହିଁ। ତାପରେ ଗୋଟେ ପ୍ୟାସେଜ୍ ଦେଇଥିବ ଆମକୁ, ସେଇ ପ୍ୟାସେଜକୁ ଆମେ ପଢ଼ିବା। ପ୍ୟାସେଜକୁ ଦେଖି ସାରିଲା ପରେ ଯାହା ସବୁ ଆନ୍ସାର୍ ଥିବ, ତାର ଆନ୍ସାର୍ ଆମେ ଦେବା। ମନେକର ଏଠାରେ ଦେଇଛି ହାରକୁଲସ୍ ବିଷୟରେ। Hercules was famous for his strength. The king of Mycenae was jealous. ଯାହା ସବୁ ଦେଇଛି ଟିକେ ପଢ଼ିବ, ପଢ଼ି ସାରିଲା ପରେ ତାର ଆନ୍ସର୍ କରିବାକୁ ଚେଷ୍ଟା କରିବ। ନେକ୍ସଟ ଅଛି ଗ୍ରାମାର ପୋର୍ସନ୍। ଗ୍ରାମାର ପୋର୍ସନରେ ତୁମର ଏଠି ଅପୋଜିଟ୍ ୱାର୍ଡ଼ ଗୋଟେ ଆମେ ଦେଇଛେ। ଅପୋଜିଟ୍ ୱାର୍ଡ଼ ପ୍ରାକ୍ଟିସ୍ କରିବା ପାଇଁ ଲଙ୍ଗ, ସର୍ଟ, ହ୍ୱାଇଟ୍ କ'ଣ ହେବ ନା black, no one, every one। ବୁଝୁଛି? No one, every one, small, big, night, day। ଏମିତିଆ ପ୍ରଶ୍ନ ଆସିବ, ଟିକେ ଅଭ୍ୟାସ କରିବ। ତାପରେ ଆଗକୁ ତମର ପ୍ରିପୋଜିସନ ଅଛି, ନାଉନ୍ କୋଉଟା, ଆଡଜେକ୍ଟିଭ କୋଉଟା, ଆଡଭର୍ବ କୋଉଟା, ଏମିତିଆ ବହୁତ ପ୍ରଶ୍ନ ଆସିବ। ତ ଥରେ କିଛି ସମୟ ଅଭ୍ୟାସ କର, କ୍ଲାସ୍ ହେଇଛି। ଆଗକୁ ଏକ୍ଜାମ ସରିଲା ପରେ ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରିବା ଯେ କ'ଣ ପ୍ରଶ୍ନ ଆସିଲା ଏବଂ